We aspirants, because we all are aspiring for government jobs. କେତେ ସାରା ମନରେ ଡ୍ରିମ୍ ନେଇକରି ଆମେ ସବୁ ପଢ଼ୁଛୁ ଆଉ ଏକ୍ଜାମ୍ ଦେଉଛୁ। ସେଇଭଳିଆ ଏକ୍ଜାମ୍ ଦେବା ଆଗରୁ କେତେ ସାରା ଆଶା, କେତେ ସାରା ଆକାଂକ୍ଷା ଥାଏ କି ଏଇଥର ଏକ୍ଜାମ୍ଟା ଭଲ ହଉ, ଏଇଥର ଏକ୍ଜାମ୍ଟା ଆମେ କ୍ଲିୟର୍ କରିବା ଆଉ ଯେଉଁ ଜବ୍, ଯେଉଁ ଡ୍ରିମ୍ ଆମେ ରଖିଛୁ, ସେଟାକୁ କେମିତି ପାଇବୁ। ସେଇଭଳିଆ ଆଜିର ଦିନ ଥିଲା 2022 27 ଅଗଷ୍ଟ। ମୋ ଭଳିଆ ଏଇଭଳିଆ 1.5 ଲକ୍ଷ ଆସ୍ପିରାଣ୍ଟସ୍ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ, ଏକ୍ଜାମ୍ ଦେଇଥିଲେ, ଭଲ କରିଥିଲେ। କେତେ ସାରା ଆଶା ରଖିଥିଲେ କି ଏଇଥର ବହୁତ ଭଲ ଯାଇଛି ଆଉ ଏଇଥର ଆମର ଡ୍ରିମ୍ ଫୁଲଫିଲ୍ ହେଇଯିବ। କି କେତେ ଆଡ଼େ ସବୁ ମାନସିକ କରିଦେଇଥିଲେ ଯେଉଁମାନେ ଠାକୁର ବିଶ୍ୱାସୀ ଅଛନ୍ତି। କେତେ ଜଣ ନିଜ ଘରେ କହିଥିଲେ କି ଏଇଥର ହେଇଯିବ। କେତେ ଜଣଙ୍କର କେତେ ସାରା ଜିନିଷ ଦେଖ, ସେଗୁଡ଼ା ଲିଷ୍ଟ ଆଉଟ୍ କରିବାକୁ ଗଲେ ବହୁତ ବଡ଼ ଲିଷ୍ଟ ଗୋଟେ ବାହାରିବ। ଆଜି ଆମେ କେଉଁ ମୋଡ଼ରେ ଆସିକି ପହଞ୍ଚିଛୁ ଗୋଟେ ଆସ୍ପିରାଣ୍ଟ ଆମେମାନେ? ଆଉ 27 ଅଗଷ୍ଟ 2022ରୁ ନେଇକରି 27 ଅଗଷ୍ଟ 2023 ହେଇଗଲା। ଗୋଟେ ଏକ୍ଜାମ୍ ଯାହାର ଗୋଟେ ମାତ୍ର ମାନେ ରିଟେନ୍ ଟେଷ୍ଟ, ତାପରେ ତା'ର ଦୁଇଟା ଷ୍ଟେପ୍ ଯେଉଁ ଥାଏ, ସେଇଟା ଆଜି ପର୍ଯ୍ୟନ୍ତ ଆମେ ସବୁ ଟାଣି ହେଇକରି ଚାଲିଛୁ। ନା ତାକୁ ଆମେ ଛାଡ଼ି ପାରୁଛୁ, ନା ଆଗକୁ ବଢ଼ି ପାରୁଛୁ। ତ ମନରେ ପ୍ରଶ୍ନ ଏଇଆ କି ଭୁଲ କାହାର? ଆମେ ଆସ୍ପିରାଣ୍ଟସ୍ ପଢ଼ିକିରି ଏକ୍ଜାମ୍ ଦେବାଟା ଭୁଲ କି ଆଉ କାହାର ଭୁଲ? ଭୁଲ କରିଛି କିଏ? କଷ୍ଟ ପାଉଛି କିଏ? ଗୋଟେ ଆଡ଼ୁ ଦେଖିବାକୁ ଗଲେ ଆମେ ସମସ୍ତେ ଜାଣିଥିଲୁ ଏକ୍ଜାମ୍ ଦେବୁ। ପୂର୍ବ ବର୍ଷରୁ ଯେମିତି ହେଇ ହେଇ ଚାଲିଥିଲା ଯେ ଭଲ ସ୍କୋର୍ କଲେ, ବେଶୀ ମାର୍କ ରଖିଲେ ଯେଉଁ ଉପରୁ 796 ଜଣ ସିଲେକ୍ଟ ହେଇଯିବେ। ତ ସେଇ ଆଶାରେ ଗୋଟେ ପଢ଼ୁଥିଲେ ଆମେ ସମସ୍ତେ। ଆଉ ତ କିଛି ନଥିଲା ନା ମନ ଭିତରେ, କେହି ତ କିଛି ଜାଣିନଥିଲେ। ରେଜଲ୍ଟ ଆସିଲା ପରେ ନୂଆ ଜିନିଷ ସବୁ ବାହାରିଲା। ଆମେ ବାଧ୍ୟ ହେଇକିରି କୋର୍ଟର ଦ୍ୱାରସ୍ଥ ହେଲୁ ଆଉ ଏବେ ପର୍ଯ୍ୟନ୍ତ କୋର୍ଟର ହିଁ ଚକ୍କର କାଟା ଚାଲିଛି। କିଛି ଜଣଙ୍କର କେମିତି ଷ୍ଟେପ୍ ପାଇଁ ଗୋଟେ ଜିନିଷ ଏଣ୍ଡ ହେବାକୁ ଯାଉଥିଲା, ପୁଣି ଅଟକିଗଲା। ଅଟକିକି 21 ସେପ୍ଟେମ୍ବର ଯାଏ ପୁଣି ଅପେକ୍ଷା କରିବାକୁ ପଡ଼ିଛି। ସେ ଯାହା ବି ହଉ, ଗୋଟେ ପ୍ରକାର ଭାବିବାକୁ ଗଲେ କି ଏଇଟା ଆମ ସହ ହେଉଛି, କ'ଣ ଆମ ଭାଗ୍ୟ ଖରାପ କି ଆଉ କିଛି? Let me tell you one thing, guys, କି ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଯେତେ ପର୍ଯ୍ୟନ୍ତ ଟାଇମ୍ ନ ହୋଇଥାଏ, ସେ ଜିନିଷ କେବେ ବି ହୁଏନି। ଲେଟ୍ ସପୋଜ୍ ଏବେ ରାତି 11ଟା ହେଇଛି ରାତି। ଏବେ ତୁମେ ଏବେ ଯଦି ମାନେ ବ୍ୟସ୍ତ ହେବ, ବ୍ୟାକୁଳ ହେବ କି ନାଇଁ ଭାଇ, ସୂର୍ଯ୍ୟ ବାହାରି ଯାଉ, ସୂର୍ଯ୍ୟ ବାହାରି ଯାଉ, ଏମିତି ଥୋଡ଼ି ନା ହୁଏ, ଦିନ ହେଇଯାଉ, ନାଇଁ ନା? ତ ସେଇଭଳିଆ ସକାଳ 5ଟା ହେବ କି 4ଟା 50 ହେବ, ସୂର୍ଯ୍ୟ ବାହାରିବ, ଦିନ ହେବ, ସକାଳ ହେବ। ତ ଯେଉଁ ଜିନିଷ ଯେଉଁ ଟାଇମ୍ରେ ଘଟିବା କଥା, ସେଇ ଟାଇମ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ବି ଗୋଟେ ପ୍ରକାର ଆର୍ଟ। ଅପେକ୍ଷା କରିକି ରହିବା ଆଉ ରହିକିରି ସେଇ ଟାଇମ୍ରେ, ରାଇଟ୍? ତ ଭାବିକି ଦେଖ, ଯଦି ଏଏସ୍ଓର ଜିନିଷଟା ହଠାତ୍ କରି ସରିଯାଇଥାନ୍ତା, ତ ଏଏସ୍ଓର ଭ୍ୟାଲ୍ୟୁଟା ସେତିକି ନ ରହିଥାନ୍ତା। ଆଗ ଯେତିକି ବ୍ୟାଚେସ୍ ଅଛନ୍ତି, ସେମାନଙ୍କୁ ପଚାର ଏଏସ୍ଓ, ଆଉ ଏଇ ବ୍ୟାଚ୍ର ଏଏସ୍ଓ ପାଇସାରିଲା ପରେ ସରିବ ତ ନିହାତି, ସରିଲା ପରେ ଏଇ ପିଲାଙ୍କୁ ପଚାରିବ ଏଏସ୍ଓ କ'ଣ। ତ ମୋ ହିସାବରେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ଆସିଲୁନି, ଆଉ ଟିକେ ଅପେକ୍ଷା କରିଦେବା, because time ଆସିବ ଆଉ ତୁମ ପାଇଁ ଯେଉଁଟା ଡିସାଇଡ଼୍ ହେଇଛି ସେଇଟା ହିଁ ହେବ। ତ ଭଗବାନ ଗୋଟେ ପ୍ରକାର ପରୀକ୍ଷା ନିଅନ୍ତି, ତ ସେଇ ପରୀକ୍ଷା ନେଇକି ତୁମକୁ ଷ୍ଟ୍ରଙ୍ଗ କରୁଛନ୍ତି। ସେ ଭିତରୁ ଦେଖ ଆମେ କେତେ ସାରା ଜିନିଷ ଶିଖିଗଲୁ, ରାଇଟ୍? ଗୋଟେ କୋରୋନା ବାଲା ଏକ୍ଜାମ୍ପଲ୍ ନେଇନିଅ। କୋରୋନାରେ କେତେ ସାରା ଜିନିଷ ଚେଞ୍ଜେସ୍ ଆସିଲା, ଆମେ କେତେ ସବୁ ଶିଖିଲୁ, ଅନଲାଇନ୍ରେ ଜିନିଷ ହେବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସିଂ ବଗେରା ବଗେରା, ଯେତେ ବି ଯାହା ଜିନିଷ। ସେଇଭଳିଆ ଏସର ଜିନିଷ ଦେଖ, ଆମେ କେତେ ଜିନିଷ ଶିଖିଲୁନି। ଫେଲିୟର ଦେଖିଲୁ, ପୁଣି ଆଶା, ପୁଣି ଅଟକିକି ବସିବା, ଅପେକ୍ଷା କରିବା ଧୈର୍ଯ୍ୟର ସହ, ୟୁନିଟି ମେଣ୍ଟେନ୍ ହେବା। ଏଇ ଜିନିଷ ହେଇପାରିଥାନ୍ତା କି? ହେଉଛି ନା? ତ କରି କରାଉଥାଏ ତୁଇ, ତବିନୁ ଅନ୍ୟ ଗତି ନାହିଁ। ତ there is someone ଯିଏ ସବୁ ଜିନିଷ କରେଇକି ଆଣୁଛି। ଆଉ ଏତେ ଦିନ ପର୍ଯ୍ୟନ୍ତ ଯଦି ତାଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ିକି ଚାଲିଛ, ଆଉ ଏତେ ଦିନ ପର୍ଯ୍ୟନ୍ତ ଯଦି ସାଥୀ ହେଇକିରି ଅଛୁ ଆମେ ସମସ୍ତେ, ତ ଆଉ କିଛି ଦିନର ବାସ୍ କଥା। ଆଉ ସେପ୍ଟେମ୍ବର 21 ବହୁତ ଜଲ୍ଦି ଆସିଯିବ। ଆଉ ସେପ୍ଟେମ୍ବର 21ର ଭର୍ଡିକ୍ଟକୁ ଆମେ ସବୁ ୱେଟ୍ କରୁଛୁ। ଆଉ ତାପରେ ଆଶା ରଖିବୁ କି ସେଇଠି ସରିଯାଉ ଜିନିଷ ଆଉ ଜଲ୍ଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିକିରି ଡିଜର୍ଭିଂ ପିଲାଙ୍କୁ ଜଷ୍ଟିସ୍ ମିଳିଯାଉ। ସକାଳୁ ଉଠୁ ଉଠୁ ବହୁତ ସାରା ମେସେଜେସ୍ ପାଇଲି କି ଆଉ ଆନିଭର୍ସରୀ ଆନିଭର୍ସରୀ କରିକି। ଦେଖ ଭାଇ, ଆନିଭର୍ସରୀ ଖୁସିରେ ମନାନ୍ତି ନାଇଁ, ଆମେ କେଉଁ ଟାଇପ୍ର ଆନିଭର୍ସରୀ ମାନେ? ବଟ୍ ବହୁତ ଜଣ ପିଲାଙ୍କର ଏଇଆ ଥିଲା କି ଭାଇ, ଆମେ କ'ଣ ଓପିଏସ୍ସିରେ ଏକ୍ଜାମ୍ ଦେଇକି ଭୁଲ କଲୁ କି ଇଏ କଲୁ କି ସେ? କିଛି ଭୁଲ କରନା, କିଛି ଭୁଲ କରନା। ଲାଇଫ୍ରେ ବହୁତ ସାରା ସିଚୁଏସନ୍ ଏମିତି ଆସିବ ଯେଉଁଠୁ ଆମକୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ, ରାଇଟ୍? ତ ସେଇ ଶିକ୍ଷା ଲାଭ କରିବା, ଗୋଟେ ଲର୍ଣ୍ଣର୍, ରାଇଟ୍? ଆମକୁ ଶିଖିବାକୁ ପଡ଼ିବ, ଆମେ ଶିଖୁଛୁ। ଆଉ ହଁ, ଏଇଟା ହେଉଛି କି ମନ କଣ୍ଟ୍ରୋଲରେ ରହୁନି, ବ୍ୟାକୁଳ ହେଉଛି। ଚାଲିବ, ଠିକ୍ ଟାଇମ୍ରେ ଠିକ୍ ଜିନିଷ ଆସେ ଆଉ ଆସିବ। ପଜିଟିଭ୍ ରହିବାର ଅଛି, ବିଶ୍ୱାସ ରଖିବାର ଅଛି, ନିଜ ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କରିବାର ଅଛି। ଆଗାମୀ ଯେତେ ବି ଏକ୍ଜାମ୍ସ ଅଛି, ତା ପାଇଁ ଭଲସେ ପଢ଼ିବାର ଅଛି। ଆଉ ଏଇ ଜିନିଷ ପାଇଁ ନିହାତି ଆମ ସମସ୍ତଙ୍କୁ ମିଶିକରି ପ୍ରାର୍ଥନା କରିବାର ଅଛି। ଛୋଟ ଭିଡ଼ିଓଟା, ବେଶୀ ଲମ୍ବା କରିବାକୁ ଚାହିଁବିନି। ଆଜି ଯେହେତୁ 27 ତାରିଖ, 27 ଅଗଷ୍ଟ 2023, ତ ଏଇ ଭିଡ଼ିଓଟା ତୁମ ସମସ୍ତଙ୍କ ପାଇଁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କିଛି ମୁଁ ତୁମ ମାଇଣ୍ଡର ସିଚୁଏସନ୍କୁ କିଛି ହେଲ୍ପ କରିପାରିଛି ମୁଁ। ଯଦି ଠିକ୍ ଲାଗିଛି, ତାହେଲେ ନିହାତି ଟିକେ ସେୟାର କରିଦିଅ। ଠିକ୍ ଅଛି, thank you very much. Jay Jagannath.